ଡେ 3ରୁ ଆମର ବର୍ଷାର ପ୍ରକୋପ ବଢ଼ିବ, ଯେଉଁଟାକି ଆମର କାରଣ ଗୋଟେ ବଙ୍ଗୋପସାଗର ପାଖାପାଖି, ଓଡ଼ିଶା ଉପକୂଳ ପାଖାପାଖି ଗୋଟେ ଗୁରୁଚାପ ବଳୟ ଆସୁଛି ଏବଂ ଏହି ଗୁରୁଚାପ ବଳୟ ପ୍ରଭାବରେ ଆମର ପର୍ଯ୍ୟାପ୍ତ ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ। ତା ସହିତ ଆପଣଙ୍କର ଯେଉଁ ରହୁଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ଦକ୍ଷିଣ ଉପକୂଳ ଓଡ଼ିଶା, ଯେଉଁଟାକି ଆମର ହେଉଛି 22 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶା ସହିତ କନ୍ଧମାଳ, କଳାହାଣ୍ଡି, କେଉଁଝର, ମୟୂରଭଞ୍ଜ, କଟକ, ନବରଙ୍ଗପୁର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି। ଡେ 4ରେ ପ୍ରଭାବ ଟିକେ ସାମାନ୍ୟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ପୁରା ଉପକୂଳ ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଭାବ ରହିବାର ବୋଲି ସମ୍ଭାବନା ରହୁଛି। ଅର୍ଥାତ୍ କାଳବୈଶାଖୀର ଯେଉଁ ପ୍ରଭାବ ରହୁଛି ଆମର 22 ଏବଂ 23 ଏଇ 2 ଦିନ ଅଧିକ ରହିବାର ସମ୍ଭାବନା ରହୁଛି। 24 ତାରିଖରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ତାପମାତ୍ରା ଆଗାମୀ 24 ଘଣ୍ଟାରୁ 36 ଘଣ୍ଟା ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ଏହା 2ରୁ 4 ଡିଗ୍ରୀ ଧୀରେ ଧୀରେ କମିବ ବୋଲି ଅନୁମାନ କରାଯାଉଛି ଏବଂ ଏଇ ଯେଉଁ ତାତିରୁ ଆମର ଏଇ 36 ଘଣ୍ଟା ପରେ ହିଁ ପ୍ରଭାବ କମିବ ବୋଲି ଅନୁମାନ କରାଯାଉଛି।